କୋଭିଡ ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆସନ୍ତା 5 ତାରିଖରୁ ରାଜ୍ୟ ତମାମ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନର ସଫଳ କାର୍ଯ୍ୟକାରିତା ପାଇଁ ଏହି ଦ୍ୱୈତନଗରୀ ପୁଲିସ କମିଶନରେଟ୍ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲକଡାଉନ ସମ୍ପର୍କିତ ଯେଉଁ ନିୟମାବଳୀ ସରକାର ଦେଇଛନ୍ତି, ସେଥିରେ ସ୍ପଷ୍ଟ ସୂଚେଇ ଦିଆଯାଇଛି ଯେ ଲକଡାଉନ ସମୟରେ କେଉଁ କେଉଁ ଆକ୍ଟିଭିଟିଜକୁ ଏକ୍ସେମ୍ପସନ୍ କରାଯାଇଛି। ସବୁଠୁ ବଡ଼ କଥା ଏଥିରେ ରହିଛି, ଏଇ ଯେଉଁ ଲକଡାଉନ ଦିନ ମାନଙ୍କରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଗୁଡ଼ିକୁ ଖୋଲା ରଖାଯିବ, କିନ୍ତୁ କୋଭିଡ କଟକଣା ମାନି। ତେଣୁ ମୋର ଏ ଦ୍ୱୈତନଗରୀର ଜନସାଧାରଣଙ୍କୁ ବିଶେଷ ନିବେଦନ ଯେ ଆଜି ଆଉ ଆସନ୍ତାକାଲି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ଅନ୍ନେସେସରି ଏଇସବୁ ଦୋକାନରେ ଭିଡ଼ ଜମାନ୍ତୁ ନାହିଁ, କାହିଁକିନା ଏ କଟକଣାର ମୁଖ୍ୟ ଲକ୍ଷ୍ୟ ହେଲା ଏ ସଂକ୍ରମଣକୁ ରୋକିବା। ଏ ସଂକ୍ରମଣକୁ ରୋକିବାର ମାଧ୍ୟମ ହେଲା କୋଭିଡ କଟକଣା ମାନିକି ଚଳିବା, ଯେମିତିକି ଭିଡ଼ କରିବା ନାହିଁ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ମାନିବା ବା ମାସ୍କ ପିନ୍ଧିବା। ତେଣୁ ପୁଣି ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସେମାନେ ବିଶେଷ କରି ସୋମବାର ଏବଂ ମଙ୍ଗଳବାର ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ ବା ପ୍ୟାନିକ୍ ବାଇଂରେ ବ୍ୟସ୍ତ ରୁହନ୍ତୁ ନାହିଁ।